5 ବର୍ଷ ପରେ ହେଲା ସାକାର ସ୍ୱପ୍ନ। ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ପ୍ରେମୀ ଯୁଗଳ। ଚୌଦ୍ୱାର ଜେଲରେ ଦୁଇ ପ୍ରେମୀ ଯୁଗଳ ନିଆରା ବାହାଘର ହୋଇଛି ସେମାନଙ୍କର। ଚୌଦ୍ୱାର ଜେଲରେ 5 ବର୍ଷ ବନ୍ଦୀ ଜୀବନ କାଟୁଥିବା ଅର୍ଜୁନ ଶେଷରେ ନିଜ ପ୍ରେମିକା ରାନୁଙ୍କ ହାତ ଧରିଛନ୍ତି। ଆଉ ଦୁହିଁଙ୍କ ବିବାହ ପାଇଁ ଚୌଦ୍ୱାର ଜେଲରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା।
ମନ ପ୍ରାଣ ଦେଇ ଯାହାକୁ ମୁଁ ଭଲ ପାଉଥିଲି, ଆଜି ତାକୁ ନିଜର କରିପାରିଲି। ଦୀର୍ଘ 5 ବର୍ଷ ପରେ ଏକାଠି ହେଲେ ପ୍ରେମିକ ଓ ପ୍ରେମିକା। ଚୌଦ୍ୱାର ଜେଲରେ 5 ବର୍ଷ ବନ୍ଦୀ ଜୀବନ କାଟୁଥିବା ଅର୍ଜୁନ ଶେଷରେ ନିଜ ପ୍ରେମିକା ରାନୁଙ୍କ ହାତ ଧରିଛନ୍ତି। ଆଉ ଦୁହିଁଙ୍କ ବିବାହ ପାଇଁ ଚୌଦ୍ୱାର ଜେଲରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ପସ୍କୋ କୋର୍ଟ ଏବଂ ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟଙ୍କ ଅନୁମତି କ୍ରମେ ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ ଓ ଜେଲର ବିଭେନ୍ଦ୍ର ଭୂୟାଁଙ୍କ ଉପସ୍ଥିତିରେ ଅର୍ଜୁନ ଓ ରାନୁଙ୍କ ବିବାହ ହିନ୍ଦୁ ରୀତିନୀତି ଅନୁଯାୟୀ ହୋଇଥିଲା। ଆଉ ବିବାହ ପାଇଁ ସହଯୋଗ କରିଥିଲା ଉଦ୍ଧାର ଫାଉଣ୍ଡେସନ।
ଏଥିରେ ଆମର ମାନ୍ୟବର ଏଡିଜେ କମ୍ ପୋକ୍ସୋ କୋର୍ଟଙ୍କ ଅନୁମତି କ୍ରମେ ଏବଂ ଆମର ଡିଜି ସାର୍ ଶ୍ରୀ ସନ୍ତୋଷ କୁମାର ଉପାଧ୍ୟାୟଙ୍କ ଅନୁମତି କ୍ରମେ ଆମେ ଜେଲ୍ ପରିସରରେ ଆଜି ବିବାହ କାର୍ଯ୍ୟ ହିନ୍ଦୁ ରୀତିନୀତି ଅନୁସାରେ ସମ୍ପାଦନ କଲୁ। ଏଥିରେ ଆମର ଜେଲର ଶ୍ରୀ ଭୁବେନ୍ଦୁ ଭୂଇଁଆ ଏବଂ ଆମର ଜିଲ୍ଲା ଆମର କାରାଗାର ମଙ୍ଗଳ ଅଧିକାରୀ ଶ୍ରୀ ରାମକୃଷ୍ଣ ଦାସ ଏବଂ ଟିଚର ଏବଂ ଅନ୍ୟ କର୍ମକର୍ତ୍ତାମାନେ ସମସ୍ତେ ସହଯୋଗ କରିଥିଲେ ଏବଂ ଉଦ୍ଧାର ଫାଉଣ୍ଡେସନର ଫାଉଣ୍ଡର ମେମ୍ବର ଏବଂ ତାଙ୍କ କର୍ମକର୍ତ୍ତାମାନେ ବହୁତ ସହଯୋଗ କରିଥିଲେ ଏବଂ ଆମେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିଥିଲୁ।
ଅଭିଯୁକ୍ତ ଯିଏ ଆପଣଙ୍କର ଅର୍ଜୁନ ମଲ୍ଲିକ ଏବଂ ପୀଡ଼ିତା ରାନୁ ମଲ୍ଲିକ, ତାଙ୍କର ଶୁଭ ପରିଣୟ ଆଜି ହେଇଛି। ମାନ୍ୟବର ଅଦାଲତ ପୋସ୍କୋ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଆପଣଙ୍କର ବିବାହ କାର୍ଯ୍ୟ ଏଠି ସମ୍ପନ୍ନ ହେଇଛି ଉଦ୍ଧାର ଫାଉଣ୍ଡେସନ ସଂଗଠନ ମାଧ୍ୟମରେ।
ଗୁଜୁରାଟରେ ଶ୍ରମିକ ଭାବେ କାମ କରୁଥିବା ଅର୍ଜୁନ ଛୁଟି ବେଳେ ମାମୁଁ ଘରକୁ ଆସନ୍ତି। ଦେଖା ହୁଏ ମାମୁଁ ଘର ପାଖର ଝିଅ ରାନୁ ମଲ୍ଲିକଙ୍କ ସହିତ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠେ। ରାନୁ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ଅର୍ଜୁନକୁ ମନ ଦେଇ ବସେ। ଅର୍ଜୁନ ବି ଦିବ୍ୟାଙ୍ଗ ଅନୁକୁ ଦେଖେଇ ଚାଲେ ଅନେକ ସ୍ୱପ୍ନ। ପରେ ଏହା ବିବାହରେ ପରିଣତ ହୋଇଛି।
ବୋହୂ ଗଲେ ସ୍ୱୀକାର କରିବେ, ସେ ପୁଅ ଗଲେ ଆଉ ମୁଁ ଏବେ ଝିଅକୁ ନେବି ଘରକୁ। ତାପରେ ସେ 8-10 ଦିନ ଗଲେ, ପୁଅ ଆସିଲେ ତାଙ୍କ ଘରକୁ ସେ ବୋହୂ କରିକି ସ୍ୱୀକାର।
କଣ ଘଟଣା ଘଟିଥିଲା?
ବାହାଘର ପରେ ଆପଣ କେତେ ଖୁସି ଅଛନ୍ତି?
ହଁ ସାର୍, ଖୁସି ଅଛି ଆଉ ବାହାଘର ହେଲା।
ଏବେ ପୁଅ ଜେଲରୁ ଆପଣ ମୁକୁଳି ଯିବେ?
ଆଜ୍ଞା।
କେବେ ଯିବାର ଅଛି?
କହିଲେ ତ 3 ଦିନ ନହେଲେ 7 ଦିନ।
ଆପଣ ବର୍ତ୍ତମାନ ତାଙ୍କୁ ବୋହୂ ରୂପରେ ଆଜିଠୁ ନେଇଯିବେ?
ଆଜ୍ଞା, ହଁ, ଖୁସି ଆଉ ପୁଅର ଖୁସି କି ଆମେ ଖୁସି, ଆମେ ଆଉ କ'ଣ କରିବୁ?
ପ୍ରେମକୁ ସ୍ୱୀକୃତି ମିଳିବା ପରେ ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ପ୍ରେମୀ ଯୁଗଳ। ଏବେ ନୂଆ ସଂସାର ଆରମ୍ଭ କରୁଥିବାରୁ ଦୁହେଁ ବେଶ୍ ଖୁସି। ଚୌଦ୍ୱାରରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।